ରାଉରକେଲା ବିମାନ ବନ୍ଦରକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ରାଉରକେଲାରୁ ଉଡ଼ିବ ବଡ଼ ବିମାନ, ସ୍ପଷ୍ଟ କଲା ସେଲ୍। ଦୀର୍ଘଦିନ ଧରି ରାଉରକେଲା ବିମାନବନ୍ଦରର ସମ୍ପ୍ରସାରଣକୁ ନେଇ ଦାବି ହୋଇ ଆସୁଥିଲା। ଶେଷରେ ସେଲ୍ ବୋର୍ଡ ଏହି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି। ବିମାନ ବନ୍ଦର ଏଏଆଇ ଅଧୀନକୁ ଆସିବା ପରେ ବିକାଶ କାମ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। 4C କାଟାଗୋରି ବିମାନ ବନ୍ଦରରେ ପରିଣତ ହେବା ପରେ ଏୟାରବସ୍ A320 ଭଳି ବଡ଼ ବିମାନ ଅବତରଣ କରିପାରିବ। ଫଳରେ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ଭଳି ସହର ସହ ସିଧାସଳଖ ବିମାନ ସଂଯୋଗର ସମ୍ଭାବନା ବଢ଼ିବ।
ସେଲ୍ ବୋର୍ଡ଼ ହଉ, ତାକୁ ସାଙ୍କସନ୍ କରିଛି ଯେ ଗ୍ରୀନ୍ ସିଗ୍ନାଲ ଦେଇଛି ଯେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ଦେବ ଏହାର ମାଲିକାନା ସତ୍ତ୍ୱ। ଆଉ ଏଇଟା ରାଉରକେଲାବାସୀ ମଧ୍ୟ ବହୁତ ଦିନ ଦେବା ଦାବି କରୁଛନ୍ତି ଯେ Airport of Authority of India ଯଦି ଏକ ମାଲିକାନା ସତ୍ତ୍ୱ ପାଏ, ତାହେଲେ ରାଉରକେଲା ବିମାନ ବନ୍ଦରର ଗୋଟେ ଅତ୍ୟାଧୁନିକ ବିକାଶ ହେଇପାରିବ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଏନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିଜର ସୋସିଆଲ ମିଡିଆ ଏକ୍ସରେ ଭାରତ ସରକାର ଓ ସେଲ୍ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି। ଉନ୍ନତ ବିମାନ ସଂଯୋଗ ସହ ରାଉରକେଲାକୁ ନୂଆ ପୁଞ୍ଜିନିବେଶ ଆସିବ। ଶିଳ୍ପ, ବ୍ୟବସାୟ, ପର୍ଯ୍ୟଟନ, ସ୍ୱାସ୍ଥ୍ୟସେବା ଓ ଶିକ୍ଷା କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି ହେବ। ହଜାର ହଜାର ଯୁବକ ଯୁବତୀଙ୍କ ପାଇଁ ରୋଜଗାରର ନୂଆ ଦ୍ୱାର ଖୋଲିବ ବୋଲି ଆଶା କରାଯାଉଛି।
ସାଂସଦ ଏବଂ ମନ୍ତ୍ରୀଙ୍କର ଷ୍ଟାଟସରେ ଯେଉଁ ରିପୋର୍ଟ ଛାଡ଼ିଛନ୍ତି, ଯଦି ସେଇଟା ସତ ହେଇଥା, ତାହେଲେ ନିଶ୍ଚିତ ଭାବରେ ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ପାଇଁ ଏଇଟା ଖୁସିର ଖବର। ଏୟାରପୋର୍ଟ ପାଇଁ, ପୂର୍ଣ୍ଣାଙ୍ଗ ଏୟାରପୋର୍ଟ ପାଇଁ ଏବଂ ବଡ଼ ବଡ଼ ବିମାନ ବିଦେଶକୁ ଏବଂ ଦେଶ ଭିତରେ ଉଡ଼ିବା ପାଇଁ ଯେଉଁ ଦାବି ଥିଲା ରାଉରକେଲାବାସୀଙ୍କର, ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କର, ତା ସଫଳ ହେବ।
ବହୁ ବର୍ଷର ଅପେକ୍ଷା ପରେ ରାଉରକେଲା ପାଇଁ ଆସିଥିବା ଏହି ନିଷ୍ପତ୍ତି କେବଳ ଏକ ବିମାନ ବନ୍ଦରର ବିକାଶ ନୁହେଁ, ବରଂ ସମଗ୍ର ପଶ୍ଚିମ ଓଡ଼ିଶାର ଆର୍ଥିକ ପ୍ରଗତି ପାଇଁ ଏକ ନୂଆ ଅଧ୍ୟାୟ। ଏବେ ଅପେକ୍ଷା, ଏହି ଐତିହାସିକ ନିଷ୍ପତ୍ତି କେତେ ଶୀଘ୍ର ବାସ୍ତବ ରୂପ ନେଉଛି। ରାଉରକେଲାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।